ଫିଲ୍ମସରେ ନିର୍ମିତ ହେବାକୁ ଯାଉଥିବା ଚଳଚ୍ଚିତ୍ର ହମ କିସିସେ କମ ନେହିଁର ଶୁଭମୁହୁରତ କଟକସ୍ଥିତ ଖାନନଗର ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଶୁଭ ଉଦ୍ଘାଟିତ ହୋଇସାରିଛି। ଏହା ଏକ ସମ୍ପୂର୍ଣ୍ଣ ମନୋରଞ୍ଜନ ଧର୍ମୀ ଚଳଚ୍ଚିତ୍ର, ପାରିବାରିକ କାହାଣୀ ଓ ସମ୍ପୂର୍ଣ୍ଣ କମେଡି ଉପରେ ଆଧାରିତ। ଏହି ଚଳଚ୍ଚିତ୍ରରେ ତିନି ଜଣ ନାୟକ ଓ ତିନି ଜଣ ନାୟିକାକୁ ଦର୍ଶକ ଦେଖିବାକୁ ପାଇବେ। ଏହି ଚଳଚ୍ଚିତ୍ରରେ ନିର୍ଦ୍ଦେଶନାର ଭାର ଟି ଗଣେଶ ତୁଲାଉଥିବା ବେଳେ ସଙ୍ଗୀତକୁ ସଜାଇଛନ୍ତି ଯୁବ ସଙ୍ଗୀତ ନିର୍ଦ୍ଦେଶକ ଏସ୍ ଚନ୍ଦ୍ରକାନ୍ତ।
ନମସ୍କାର। ପ୍ରଥମେ ସମସ୍ତ ଓଡ଼ିଶାବାସୀଙ୍କୁ ମୋର ନମସ୍କାର, ନବବର୍ଷର ହାର୍ଦ୍ଦିକ ଶୁଭକାମନା। ଆଜି ମୋ ଫିଲ୍ମ ହମ କିସିସେ କମ ନେହିଁର ମୁହୂର୍ତ୍ତ। ଏଇଟା ଗୋଟେ ଡିଫରେଣ୍ଟ ଷ୍ଟୋରି, ଗୋଟେ କମେଡ଼ି ଷ୍ଟୋରି। ଏଥିରେ ଟୋଟାଲ ଷ୍ଟାରକାଷ୍ଟ ଯେଉଁ ଆମର ହିରୋ ହିରୋଇନ୍ ଇଣ୍ଟ୍ରୋଡ୍ୟୁସ୍ କରିଛି ନୂଆ। ମୁଁ ତ ସବୁବେଳେ ନୂଆ ମାନ ଦେଉଛି, ଏଥିରେ ବି ନୂଆ ଦେଇଛି। ଆଉ ଭଲ ଟ୍ୟାଲେଣ୍ଟ ସେମାନଙ୍କର ଅଛି, ସେମାନେ ଟ୍ୟାଲେଣ୍ଟ ଦେଖିଛି। ଗୋଟେ ଅଛି ରୋଶନ, ଖୁସି, ଆଉ ଶୁଭ୍ରାଂଶୁ, ସୁରଭି, ଆମର କରନ, ସଙ୍ଗୀତା, ଆଉ ଅଛନ୍ତି ଇଲୁ ବାନାର୍ଜୀ, ସରୋଜ ଦାସ, ରବି ମିଶ୍ର, ଆଉ ଅନ୍ୟମାନେ ଆର୍ଟିଷ୍ଟ ଅଛନ୍ତି। ସବୁ ଭଲ ଭଲ କଳାକାର, ବଡ଼ ବଡ଼ କଳାକାର ଅଛନ୍ତି। ବାକି ରହିଲା ମୁଁ ଯେଉଁ ସିନେମାଟା ଏଇଟା କରୁଛି, ଏ ସିନେମାରେ ମୁଁ କହିନି, ମୁଁ ନୁହେଁ, ମୋ ଭାଇମାନେ ତ ସହଜ କରିଛନ୍ତି। ମୋ ଭାଇମାନେ କ'ଣ, ମୋ ଟେକ୍ନିସିଆନ୍ ଭାଇମାନେ ସମସ୍ତେ ମିଶିକି ସପୋର୍ଟ କରୁଛନ୍ତି ଯେ ମିଶିକି ଆମେ ଏଇଟା କରୁଛୁ। ଯଦି ଏଇଟା ସକ୍ସେସ୍ ହେଇଗଲା ତ ନିହାତି ଗୋଟେ ବଡ଼ ଆଚିଭମେଣ୍ଟ ଆମେ କରିବୁ। ସମସ୍ତେ ମିଶିକି ଚଲେଇଛୁ। ବାକି ରହିଲା ଷ୍ଟୋରି କଥା ତ ଆପଣଙ୍କୁ କହିଲି, ପୁରା ଫୁଲ୍ କମେଡ଼ି ଉପରେ କରୁଛି। ଆପଣମାନେ ଭାବୁଥିବେ କ'ଣ କମେଡ଼ି, ସବୁ କମେଡ଼ି ହେଇଛି ଏଇଟା, କିନ୍ତୁ କମେଡ଼ିଟା ଗୋଟେ କୌଣସି ସେଥିରୁ କପି ନାହିଁ, ନିଜେ ନିଜସ୍ୱ କାହାଣୀ। ଆମେ ନିଜେ ମିଶିକି ସମସ୍ତେ ବସିକି କରିଛୁ। ଫିଲ୍ମଟି ବହୁତ ଫିଲ୍ମ ବହୁତ ଭଲ କରିବୁ ବୋଲି ଚେଷ୍ଟା କରୁଛୁ। ଯାହା ଭଲ ହେବ ନ ହେବ, ପର୍ଦ୍ଦା ଆସିଲେ ଆପଣ ଦେଖିଲେ କହିବେ।
କିନ୍ତୁ ୟାର ମୂଳ ଗୂଢ଼ ରହସ୍ୟ ଆପଣ ସିନେମା ଦେଖିଲେ ଜାଣିପାରିବେ ଯେ କାହାଣୀ କମେଡ଼ି ଏବଂ ଗୋଟେ କମିକ୍ ବେସ୍ରେ ଏ ସିନେମାକୁ ଗଣେଶ କରିବାକୁ ଯାଉଛି। ବାପଟିକୁ ଘରୁ ବାହାର କରିଦେଉଛନ୍ତି ପୁଅ ବୋହୂଙ୍କ ପ୍ରରୋଚନାରେ ପଡ଼ି। ତାପରେ ବାପର କ'ଣ ଅବସ୍ଥା ହେଉଛି, ବାପ ପୁଣି କେମିତି ଫେରୁଛି ଘରକୁ, ପୁଅ ପୁଣି ବାପକୁ କେମିତି ଆକ୍ସେପ୍ଟ କରୁଛି, ଏଇ ମୂଳ ତଥ୍ୟକୁ ନେଇକରି ଏ କାହାଣୀ ଗଣେଶ ଲେଖିଛି। ଗଣେଶର ଚିନ୍ତାଧାରା ଏବଂ ତିନି ଜଣ ପୁରୁଖା ପୁରୁଣା ଆର୍ଟିଷ୍ଟକୁ ସେ ନେଇଛି ବାପ ହିସାବରେ। ତେଣୁ ମୁଁ ଅଛି, ରବି ମିଶ୍ର ଅଛନ୍ତି, ଇଲୁ ବାନାର୍ଜୀ ଅଛନ୍ତି, ତିନି ବାପ। ତେଣୁ ଏ ସିନେମାଟା ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ତା ଦେହରେ ଗୋଟେ ଲଭ୍ ଷ୍ଟୋରି ବି ଅଛି। ତେଣୁ ଲଭ୍ ଷ୍ଟୋରି ସାଙ୍ଗରେ କମେଡ଼ିକୁ ପଞ୍ଚ କରିକିରି ଗଣେଶ ସିନେମା କରିବାକୁ ଯାଉଛି। ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଗୋଟେ ଅନୁରୋଧ କରିବି, ସିନେମା ହଲ୍ ଖୋଲି ସାରିଲାଣି, ଆପଣମାନେ ହଲ୍କୁ ଆସିବେ, ଏ ସିନେମା ହଲ୍ରେ ଦେଖିବେ, ତାହେଲେ ୟାର ମଜା ପାଇପାରିବେ।
ନମସ୍କାର, ମୁଁ ରବି ମିଶ୍ର ଆଜ୍ଞା। ବହୁତ ଭାଗ୍ୟ ମୋର ଯେ ଟି ଗଣେଶ ଭଳିଆ ଟେକ୍ନିସିଆନଙ୍କ ପାଖରେ ମୁଁ କାମ କରୁଛି। ଏହା ପୂର୍ବରୁ ତାଙ୍କ ସାଙ୍ଗରେ ମୁଁ ଚାରିଟା ସିନେମା କରିଛି। ବହୁତ ସୁନ୍ଦର ଡିରେକ୍ଟର। ସୁନ୍ଦର ଅର୍ଥ ଆର୍ଟିଷ୍ଟମାନଙ୍କୁ ସେ ସୁଯୋଗ ଦିଅନ୍ତି କିଛି ମନକୁ କରିବା ପାଇଁ। ସେଇଭଳି ଏକ ସିନେମା ଆରମ୍ଭ ହେଉଛି ହମ କିସିସେ କମ ନେହି। ହିନ୍ଦୀ ନାଁ ଲାଗୁଛି ନା? ମାନେ ବୟସ ହେଇଯାଇଥିଲେ ବି ଲୋକ ଦୁର୍ବଳ ନୁହେଁ, ବେମାର ନୁହେଁ, ଆଣ୍ଠୁଗଣ୍ଠି ଧରୁନି, କିନ୍ତୁ ସିଏ ସିଧା ହେଇ ଛିଡ଼ା ହେଇପାରୁଛି ଏବଂ ପ୍ରମାଣ କରିଦେଉଛି ଯେ ମୁଁ ବି କାହାଠୁ କମ୍ ନୁହେଁ। ଏଇ ହେଉଛି ସିନେମା। ଆଉ ଏଇ ସିନେମାରେ ଗୋଟେ ଛୋଟିଆ ଚରିତ୍ର ମୋତେ ମିଳିଛି। ମୁଁ କରିବି ଆଜ୍ଞା, ମନ ଦେଇ ଖଟିବି ଆପଣମାନଙ୍କ ପାଇଁ। ଆପଣମାନେ ଯେମିତି ଏ ସିନେମାଟିକୁ ଦେଖି ଖୁସି ହେବେ, ଅନ୍ତତଃ ପକ୍ଷେ ମୋତେ। ଧନ୍ୟବାଦ।
ଅନ୍ୟାନ୍ୟ ଭୂମିକାରେ ଅଭିନୟ କରୁଛନ୍ତି ରୋଶନ, ସୁରଭି, ଶୁଭ୍ରାଂଶୁ, ସଙ୍ଗୀତା, କରନ, ଖୁସି, ସରୋଜ ଦାସ, ରବି ମିଶ୍ର, ଇଲୁ ବାନାର୍ଜୀ, ଜ୍ୟୋତି ତ୍ରିପାଠୀ ପ୍ରମୁଖଙ୍କୁ ଏହି ଚଳଚ୍ଚିତ୍ରରେ ଅଭିନୟ କରୁଥିବାର ଦର୍ଶକ ଦେଖିବାକୁ ପାଇବେ।